ପୁରୀ ବ୍ଲୁ ଫ୍ଲାଗ ବୀଚ ଠାରେ ଡିସେମ୍ବର 4 ତାରିଖରେ ହେଉଥିବା ନୌସେନା ଦିବସ ଉପଲକ୍ଷେ ମହାମହିମ ରାଷ୍ଟ୍ରପତି ଆସିବାକୁ ନେଇ ବ୍ୟାପକ ଭାବରେ ନୌସେନା ବିଭାଗ ତରଫରୁ ଆଜି ଚାରୋଟି ଯୁଦ୍ଧବାହିନୀ ଟେଂକ ଆସି ପହଞ୍ଚିଛି ଏବଂ ଆଗକୁ ଆସୁଥିବା ନୌସେନା ଦିବସ ପାଇଁ ପ୍ରସ୍ତୁତି ଜୋରଦାର ଭାବରେ ଚାଲିଛି।
କହିଲି ଆମର ନେଭିର କାର୍ଯ୍ୟକ୍ରମ ଅଛି, ନେଭି ଇନଭାଇଟ୍ ଦେଇଛନ୍ତି। ତ ଆଜି ନେଭିର ସିନିୟର ଅଫିସିଆଲ୍ସ ବି ଆଜି ଆସିବେ, ତ ସେ ଆମକୁ ପ୍ରେସ୍ ମିଟ୍ କରିକି ସମସ୍ତ ତଥ୍ୟ ଆପଣଙ୍କୁ ଦେବେ। କୌଣସି ଆମର ନର୍ମାଲ ଲାଇଫରେ ଯଥା ସମ୍ଭବ ତା ଉପରେ କୌଣସି କଟକଣା ହବନି, ଆମର କେବଳ ଆକ୍ସେସ୍ କଣ୍ଟ୍ରୋଲ ହବ। ନା, ଆଗାମୀ ଦିନରେ ଆମେ ଆଜି ଆଲୋଚନା କରିବୁ ଆମ କମିଟିରେ, ଯେବେ ପୂର୍ଣ୍ଣ ଅଭ୍ୟାସ ପ୍ରାରମ୍ଭ ହବ ଆମେ ରେଷ୍ଟ୍ରିକ୍ସନ କରିବୁ। ଯେହେତୁ ବିଭିନ୍ନ ଆମର ଟୁରିଷ୍ଟ ମାନେ ଅବଭିୟସଲି ଖୁସିର କଥା ଯେ ସେ ନୌସେନାର ବିଭିନ୍ନ ଜିନିଷ ଜାଣିବାକୁ ପାଉଛନ୍ତି, ବଟ୍ ଯେହେତୁ ଏଟା ଅପରେସନାଲ ପ୍ରାକ୍ଟିସ ମଧ୍ୟ ହଉଛି, ଆମେ ସେ ରିସ୍କରେ ଚାହିଁବୁନି କେହି ବି ପଡୁ। ସେମାନେ ଆମର ଆମ୍ଫିବିୟସ୍ ଭେହିକଲ ପାଖକୁ ବି ଆସିଯାଉଛନ୍ତି। ତ ଆମର ଯେତେବେଳେ ଫୁଲ୍ ଅପରେସନାଲ ଡେମୋ ହବ, ଆମେ ସେ ଟାଇମରେ ଏଣ୍ଟ୍ରି ବନ୍ଦ ରଖିବୁ ସର୍ବସାଧାରଣ ପାଇଁ। ଆମର ନୋ ଭେହିକଲ ଜୋନ୍ ଏବଂ ପାର୍କିଂ ଯୋଉ ପ୍ଲାନ୍ ଅଛି, ସେଟା ବି ମାନେ ଅଲମୋଷ୍ଟ ଫାଇନାଲାଇଜ ହେଲାଣି। ଆମେ ଯଥାଶୀଘ୍ର କରିବୁ। ପ୍ରାୟ 20ଟି ପାର୍କିଂ ସ୍ପଟ ଅଛି ଏବଂ ବିଭିନ୍ନ ଆମର ଜେନେରାଲ ପବ୍ଲିକ, ଇନଭାଇଟିସ୍ ସମସ୍ତଙ୍କ ପାଇଁ ବିଭିନ୍ନ ପାର୍କିଂ ଜୋନ୍ସ କରାଯାଇଛି। ଆମେ ତାକୁ ଜନସାଧାରଣଙ୍କୁ ଯଥାଶୀଘ୍ର ଜଣାଇବୁ। ଅଲମୋଷ୍ଟ ଫାଇନାଲାଇଜ ହେଇଗଲା।
Bureau report.
ଜେହେବା ନ୍ୟୁଜ୍।